ହରେ କୃଷ୍ଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭ୍ଲଗକୁ ସ୍ୱାଗତ। ଆଜି ସାଧୁ ସଙ୍ଗେ ହରି କଥା, ଭକ୍ତ ସଙ୍ଗେ ହରି କଥା। ଆଜି ସଣ୍ଡେ ଫିଷ୍ଟ ପ୍ରୋଗ୍ରାମ। ଆମେ ଯାଉଛୁ ଇସ୍କନକୁ। ଆପଣ ବି ଆମମାନଙ୍କ ସହିତ ଆସନ୍ତୁ, ହରି କଥା ଶୁଣିବା, ଭକ୍ତ ସଙ୍ଗ କରିବା, ସାଧୁ ସଙ୍ଗ କରିବା, ନିଜ ଜୀବନକୁ ଧନ୍ୟ କରିବା। ହରେ କୃଷ୍ଣ, ହରି ବୋଲ। ଶ୍ରୀଲ ପ୍ରଭୁପାଦ କି।
ଆମେ ବାହାରିଲୁ। ଆଜି ସଣ୍ଡେ ପ୍ରୋଗ୍ରାମ, ଇସ୍କନ ସେଣ୍ଟର ବାହାରିଲୁ। ଆଜି ହରି କଥା ଶୁଣିବା, ଭକ୍ତ ସଙ୍ଗ କରିବା, କୀର୍ତ୍ତନ କରିବା, ଭଗବାନଙ୍କ କଥା ଶୁଣିବା, ଅନ୍ୟ ଭକ୍ତମାନଙ୍କ ସହିତ ଆଜି ସାକ୍ଷାତ ହେବ। ସେଇ ବାଟରେ ଯାଉ ଯାଉ ଏଠି ଆମର ଭେଜିଟେବୁଲ୍ ମାର୍କେଟ ପଡ଼ିଯାଏ, ମାନେ ୱିକଲି ମାର୍କେଟ ଯେଉଁଟା ହାଟ ପଡ଼େ ଏ ବାଟରେ ଗଲାବେଳେ। ୱିକଲି ମାର୍କେଟ ହୁଏ ସଣ୍ଡେକୁ ସଣ୍ଡେ। ତ ସେଠୁ କିଛି ପରିବା ଦେଖିବା ନେଇଯିବା। ପରିବା ନହେଲେ ନାହିଁ, କଦଳୀ, କଞ୍ଚା କଦଳୀ, ପାଚିଲା କଦଳୀ ଟିକେ ନେଇଯିବା। ଏଇଟା ଆମର ୱିକଲି ମାର୍କେଟ ହୁଏ ସଣ୍ଡେକୁ ସଣ୍ଡେ। ସବୁ ଚାଷୀମାନେ ଅଲଗା ଏରିଆରୁ ମଧ୍ୟ ବେପାରୀମାନେ ବା ଚାଷୀମାନେ ଆସନ୍ତି ଏଠି ପରିବା ନେଇକି। ତ ଭଲ ରେଟ୍ରେ ମିଳେ ଆଉ ଭଲ ଫ୍ରେଶ୍ ଜିନିଷ ମଧ୍ୟ ମିଳେ। ଏ ମଉସା ମାଉସୀଙ୍କୁ ଦେଖନ୍ତୁ, ଏମାନେ କେବଳ କଞ୍ଚା କଦଳୀ, ପାଚିଲା କଦଳୀ ନେଇକି ଆସୁଥିଲେ ଫାଷ୍ଟ ଫାଷ୍ଟ ଯେତେବେଳେ ଆସୁଥିଲେ। ଆଉ ଏମାନଙ୍କର 11ଟା 12ଟା ସୁଦ୍ଧା ତାଙ୍କର ବେପାର ସରିଯାଏ, ଏମାନେ ପଳାନ୍ତି। ବହୁତ ଭିଡ଼ ହୁଏ ୟାଙ୍କ ପାଖରେ, ଭଲ ରେଟ୍ରେ ଦିଅନ୍ତି, ଭଲ ଜିନିଷ ମଧ୍ୟ ଦିଅନ୍ତି। ଦେଖିବେ ଆପଣମାନେ ଏବେ କେତେ ଭିଡ଼ ମାନେ ହେଇଥିବ ଏଠି, ଲାଇନ୍ ଲାଗିଥିବ ଲୋକ ନେବା ପାଇଁ। ଏବେ ଟିକେ ଟିକେ ମାନେ ଅଧିକା ବେପାର ହେଲାରୁ ଟିକେ ଟିକେ ଲୋଭ ହେଇଗଲାଣି ମଉସାଙ୍କର, କିନ୍ତୁ ମଉସା ଭଲ ରେଟ୍ରେ ଦିଅନ୍ତି। ଆଉ ସେ ମାଉସୀର ଟିକେ ଲୋଭ ଅଛି, କିନ୍ତୁ ମଉସା ଭଲ ରେଟ୍ରେ ଦିଅନ୍ତି। ଆଉ ଏବେ ଟିକେ ଟିକେ କ'ଣ ଅଲଗା ଜିନିଷ ଆଡ଼୍ କରୁଛନ୍ତି, କଖାରୁ, ଲେମ୍ବୁ, କେତେବେଳେ କେତେବେଳେ ଅମୃତଭଣ୍ଡା, ଆଉ କିଛି ନାହିଁ। ସେଇ ମାନେ ଇଏ ଜିନିଷ, ଅଲଗା ଆଡ଼ୁ ସାଡ଼ୁ ନାହିଁ। ସେମାନେ 12ଟା 1 ବେଳକୁ ଆଉ ନଥିବେ ଏଠି, ତାଙ୍କର ବେପାର ସରିଯାଇଥିବ, ପଳେଇଥିବେ। ତ ତାଙ୍କରି ପାଖରୁ ମୁଁ ଯେତେବେଳେ ତାଙ୍କରି ପାଖରୁ ହିଁ କଦଳୀ ନିଏ, କାରଣ ମୋର ଗୋଟେ ଫେଣା ନେଇଗଲେ ମାନେ 16ଟା ଥିବ, କେଉଁଥିରେ 14ଟା ଥିବ, 15ଟା ଥିବ, ଏମିତି ମୋର ଆରାମସେ ଗୋଟେ ୱିକ୍ ପଳାଏ। ଘର ମନ୍ଦିରରେ ଭୋଗ ଲଗାଏ, କେତେବେଳେ ମନ୍ଦିର ଗଲେ ମନ୍ଦିରରେ ଇଏ, କେତେବେଳେ ପିଲାମାନେ ଖାଆନ୍ତି ଚୁଡ଼ା କଦଳୀ ଚକଡ଼ିକି ଯାହା ହେଲା, କିନ୍ତୁ ମୋର ଗୋଟେ ଫେଣା ମଷ୍ଟ ଯାଏ ମୋର ପାଚିଲା କଦଳୀ ଗୋଟେ ସପ୍ତାହରେ। କଞ୍ଚା କଦଳୀ କିଛି ଆଉ ପାଚିଲା କଦଳୀ କିଛି ଧରିଦେଲି। ଏବେ ଚାଲନ୍ତୁ ଯିବା ଆଶ୍ରମ ଅଭିମୁଖେ। ହରେ କୃଷ୍ଣ। ଏବେ ମେନ୍ ରୋଡ଼ ଆସିବ। ମେନ୍ ରୋଡ଼ ଟିକେ ବେଶୀ ଗାଡ଼ି, ମାନେ 8 ଚକିଆ, 16 ଚକିଆ ସବୁ ଟ୍ରକ୍ ଯାଉଥିବ, ବସ୍ ମଧ୍ୟ ଯାଏ। ତ ଟିକେ କେୟାରଫୁଲି ଏଠି ଡ୍ରାଇଭିଂ କରିବା ପାଇଁ ପଡ଼େ। ରୋଡ଼ ମଧ୍ୟ ଟିକେ ମଝିରେ ଖରାପ ଟିକେ ଅଛି, ଖାଲ ଫାଲ ଟିକେ ଅଛି, ଯେହେତୁ ହେଭି ୱେଟ୍ ଗାଡ଼ି ଗୁଡ଼ା ଯାଉଛି। ଏଠି ତ ରାସ୍ତା ଭଲ ଅଛି, ଆଗକୁ ଟିକେ ରାସ୍ତା ଖରାପ ଆସିବ, ଆପଣମାନେ ଦେଖିବେ। ଆସିଗଲା ଆମ ସେଣ୍ଟର ଆସିଗଲା। ଏବେ ଯିବା ସେଣ୍ଟରକୁ, ଦେଖିବା ମାହୋଲ କେମିତି ଅଛି, କିଏ କିଏ ସବୁ ଆସିଛନ୍ତି। ଦେଖନ୍ତୁ, ଫୁଲ ପଳେଇ ଆସିଲାଣି। ଫୁଲମାଳା ମାତାଜୀ ମାନେ ଗୁନ୍ଥୁଥିଲେ। ମୁଁ ଆସିଲି ଯେମିତି, ମାତାଜୀ ମାନେ ଯାଇଛନ୍ତି ଭିତରକୁ। ବର୍ତ୍ତମାନ ମୋ ପାଳି ଗୁନ୍ଥିବାର। ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଳାଟା। ଏବେ ଗୁରୁ ପୂଜା ଷ୍ଟାର୍ଟ ହେଇଗଲା, କୀର୍ତ୍ତନ ଆରମ୍ଭ କରିବା। ଆଜି ବେଶୀ ଡିଭୋଟି ମାନେ ଆସିନାହାନ୍ତି, କାରଣ ଏବେ ସବୁ ଛୁଟି ସିଜନ୍ ଚାଲିଛି ନା, ପୂଜା ଛୁଟି। କିଏ ବୃନ୍ଦାବନ ଯାଇଛି, କିଏ ଅଯୋଧ୍ୟା ଯାଇଛି, କେଉଁମାନେ ଘରକୁ ମଧ୍ୟ ଯାଇଛନ୍ତି। ଯେହେତୁ ସ୍କୁଲ ଅଫିସ୍ ସବୁ ଛୁଟି ଥିଲା, ଏବେ ପିଲାମାନଙ୍କର ଛୁଟି, ଟିଚରମାନଙ୍କର ମଧ୍ୟ ଛୁଟି, ସବୁ ଘରକୁ ଯାଇଛନ୍ତି। କିଏ ବୃନ୍ଦାବନ, କିଏ କୁଆଡ଼େ ସବୁ ବୁଲିବା ପାଇଁ ଯାଇଛନ୍ତି। ତେଣୁ ଆଜି ବହୁତ କମ୍ ସଂଖ୍ୟାରେ ଡିଭୋଟି ମାନେ ଅଛନ୍ତି। ମାତାଜୀ ମାନେ ଦେଖନ୍ତୁ ନୃତ୍ୟ କରୁଛନ୍ତି ଭଗବାନଙ୍କ ଗୀତରେ। ଗୁରୁ ପୂଜା ପରେ ଏବେ କୀର୍ତ୍ତନ ଆରମ୍ଭ ହେଇଗଲା, ଆଳତି ଆରମ୍ଭ ହେଇଗଲା। ଏବେ ଆଳତି ପରେ କୀର୍ତ୍ତନ ହେବ। ସେପଟେ କୀର୍ତ୍ତନ ଚାଲିଛି, ଏପଟେ ଆଳତି ଚାଲିଛି।
ହୁଁ, ଏପଟେ ସେପଟେ ଦେଇଦେଲେ ସିଝେଇବ।
ଏବେ ଆଳତି ସରିଲା, କୀର୍ତ୍ତନ ସରିଲା, ଏବେ ପ୍ରସାଦ ସେବନର ସମୟ ଆସିଲା। ସମସ୍ତେ ପ୍ରସାଦ ସେବନ କରୁଛନ୍ତି।
ହଁ ପରା।
ବାବା।
ପ୍ରଭୁ, ମୋତେ ସବଜି ଫେଭରେଟ୍ ସବଜି ମିକ୍ସ ହେଲା ମୋ ଫେଭରେଟ୍। ଆମ ଘରେ ସବୁବେଳେ ମିକ୍ସ। ହଁ, ତେଲ ମସଲା ଏଇଟା ବଢ଼ିଆ।
ପ୍ରସାଦରେ ଆଜି ହେଇଛି ଅନ୍ନ, ଡାଲି, ସବୁ ମିକ୍ସ ଭେଜ୍ ପଡ଼ିକି ମିକ୍ସ ଭେଜିଟେବୁଲ୍ ମାନେ ଘାଣ୍ଟ ହେଇଛି, ପାମ୍ପଡ଼ ଛଣା ହେଇଛି, ଖଟା ଆଉ ଲାଷ୍ଟରେ ପାଏସ ଅଛି। ହରେ କୃଷ୍ଣା, ହରି ବୋଲ। ଆପଣମାନେ ବି ପ୍ରସାଦ ସେବନ କରନ୍ତୁ। ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣା, ହରେ।